ଆଜି ରାତି ପ୍ରାୟ 1:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ବାଇକ୍ରେ ହିଙ୍ଗୁଳା ଓପନ କାଷ୍ଟ ପ୍ରଜେକ୍ଟ ଭିତରକୁ ପ୍ରବେଶ କରିଥିଲେ। ଦୁର୍ବୃତ୍ତମାନେ ଆଗରୁ ଏକ ଟ୍ରାନ୍ସଫର୍ମରକୁ କାଟି ଚୋରି କରି ନେବା ପାଇଁ ପ୍ରସ୍ତୁତ ହୋଇ ଆସିଥିଲେ। ତେଣୁ ସେମାନେ ଏକ ପମ୍ପ ପାଖରେ ଥିବା ଟ୍ରାନ୍ସଫର୍ମର ପାଖକୁ ଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଗନମ୍ୟାନ୍ ଦୋଳ ଗୋବିନ୍ଦ ପ୍ରଧାନଙ୍କ ହାତକୁ ବାନ୍ଧିବା ସହିତ ମୁହଁକୁ କପଡ଼ାରେ ଢାଙ୍କି ଦେଇଥିଲେ। ଏହାପରେ ତାଙ୍କ ବନ୍ଧୁକ, ମୋବାଇଲ ଏକ ବୁଦାମୂଳକୁ ଫୋପାଡ଼ି ଦେଇ ପ୍ରଥମେ ଏକ କୁରାଢ଼ୀରେ କେବୁଲକୁ ହାଣି ଟ୍ରାନ୍ସଫର୍ମରକୁ ଅଲଗା କରିଦେଇଥିଲେ। ତାପରେ ନିର୍ଭୟରେ ଟ୍ରାନ୍ସଫର୍ମର ପାର୍ଟକୁ ରେଞ୍ଚି ଏବଂ କଟର ସାହାଯ୍ୟରେ କାଟି ପକାଇଥିଲେ। ଠିକ୍ ଏହି ସମୟରେ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାର ପେଟ୍ରୋଲିଂ ଡ୍ୟୁଟିରେ ଥିବା ସୁପରଭାଇଜର ବସନ୍ତ କୁମାର ସ୍ୱାଇଁ ଏବଂ ଗନମ୍ୟାନ୍ ଧନେଶ୍ୱର ସାହୁ ଉକ୍ତ ସ୍ଥାନକୁ ଚେକିଂ ପାଇଁ ଯାଇଥିଲେ। ଦୁର୍ବୃତ୍ତମାନେ ପେଟ୍ରୋଲିଂ ଗାଡ଼ି ଦେଖି ବୁଦାମୂଳରେ ଲୁଚି ଯାଇଥିଲେ। ସେଠାରେ ବାନ୍ଧି ପକାଇଥିବା ସିକ୍ୟୁରିଟି ଗାର୍ଡକୁ ସୁପରଭାଇଜର ଉଦ୍ଧାର କରିଥିଲେ। ଏହି ଖବର ସଙ୍ଗେ ସଙ୍ଗେ ପାଇବା କ୍ଷଣି ଅନ୍ୟାନ୍ୟ ପୋଷ୍ଟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ଚତୁଃପାର୍ଶ୍ୱକୁ ଘେରି ଯାଇଥିଲେ। ଫଳରେ ଜଣେ ଦୁର୍ବୃତ୍ତ ଧରା ପଡ଼ିଯିବା ଭୟରେ ମାଇନ୍ସ ଭିତରେ ଥିବା ଗଭୀର ଜଳକୁ ଡେଇଁ ପଡ଼ିଥିଲା। ହେଲେ ତାକୁ ଧରିବା ପାଇଁ ସେ ସମସ୍ତଙ୍କୁ ନାକେଦମ କରିଦେଇଥିଲା। ଦୁର୍ବୃତ୍ତକୁ ଗଭୀର ଜଳରୁ ଉଦ୍ଧାର କରିବା ପାଇଁ ପ୍ରଥମେ ତାଳଚେର ଓଡ୍ରାଫ୍ ଟିମ୍ ଆସିବା ପରେ ବଉରପାଳ ଓଡ୍ରାଫ୍ ଟିମ୍ ବୋଟ୍ ଧରି ଆସିଲା ପରେ ପ୍ରାୟ 2ଟା 40 ସମୟରେ ତାକୁ ଧରିଥିଲେ। ଉକ୍ତ ଦୁର୍ବୃତ୍ତକୁ ପ୍ରଥମେ ତାଳଚେର ମେଡିକାଲରେ ଚେକଅପ୍ କରାଇ ଥାନାକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଏକ କୁରାଢ଼ୀ, କଟର, ହାକ୍ସ ଏବଂ ଗୋଟିଏ ବାଇକ୍ OD 35 D 1516କୁ ଜବତ କରାଯାଇଛି। ଦୁର୍ବୃତ୍ତମାନେ ତାଳଚେର ବଲଣ୍ଡା ଅଞ୍ଚଳର ବୋଲି ଅନୁମାନ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ଏକେ ସର୍ଣ୍ଣାକର ସୂଚନା ଦେଇଛନ୍ତି।
ଚାଲି ଚାଲି ଆସିଥିଲେ ଆଉ ତାପରେ ମୋତେ ବାନ୍ଧିଦେଲେ। ଆଉ ତାପରେ ସେ ଆଟା ଆଟା କରିକିନି ସେ ତାଙ୍କର ମେଟେରିଆଲ୍ ନେବା ପାଇଁ ଚେଷ୍ଟା କରିଥିଲେ ଆଉ।
ଆଚ୍ଛା, ଆଜି ଚୋର କେତେ ଜଣ ଧରା ପଡ଼ିଲେ?
ଜଣେ ଧରା ପଡ଼ିଛି।
ଆଚ୍ଛା, ଆପଣଙ୍କୁ କିପରି ଉଦ୍ଧାର କରାଗଲା?
ଆମର ସୁପରଭାଇଜର ଆସିକିନି ଆଉ ପେଟ୍ରୋଲିଂ ବାଲା ଆଉ।
ଆଚ୍ଛା।
ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।